ଆସନ୍ତା 4 ତାରିଖ ଦିନ କୋରାପୁଟ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ।
ଦାଦନ କରି କରି ଆମେ ଆମର ପିଲା ଏବେ ଛେଳି ଚରାଉଛନ୍ତି। ଆମର ପିଲା ଯାଇଛନ୍ତି କେରଳ, ସୁରଟ, କିନ୍ତୁ ପାଠ ପଢ଼ିଛନ୍ତି, DLED training କରିଛନ୍ତି। ଖାଲି ଷ୍ଟେଟ୍ ସିଲେକ୍ସନରେ ଯେଉଁ ମେରିଟ୍ରେ ଟିଚର ମାନେ ଆସୁଛନ୍ତି, ଆଜି ଏ ଜିଲ୍ଲାର ଉନ୍ନତି କାହିଁକି ହେଉନାହିଁ? ଆଜି ଏ ଜିଲ୍ଲାର ପ୍ରାଥମିକ ଶିକ୍ଷାର ଅବସ୍ଥାରେ ପିଲାମାନେ କାହିଁକି ଉନ୍ନତି ହେଇପାରୁନାହାନ୍ତି, ଯଦି ମେରିଟ୍ ବେସ୍ରେ ଟିଚର ଆସୁଛନ୍ତି? ଆମର ଟିଚର ପିଲା, ଆମର ପିଲା ହଳ କରିବ, ଚାଷ କରିବ, ପାଠ ପଢ଼ିବ। ଆମର ପିଲା ମେରିଟ୍ରେ କୁଆଡ଼େ ଆସିପାରିବ? ଆମର କୋଚିଂ ସେଣ୍ଟର ଏଠି ନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ। କଟକ, ଖୋର୍ଦ୍ଧା ଲିଟରେସି ସମାନ, କିନ୍ତୁ କୋରାପୁଟ, ରାୟଗଡ଼ା ଲିଟରେସି ସମାନ ହେବ? କଟକ ସହିତ ତୁଳନା କରିବେ ରାୟଗଡ଼ା ପିଲାକୁ, ମାଲକାନଗିରି ପିଲାକୁ ତୁଳନା କରିବେ ଆମର ଖୋର୍ଦ୍ଧା ସହିତ, ତାର ଲିଟରେସି ତ ଅଧିକ ରହିବ ନା। ତାଙ୍କର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର କିଛି ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ଆମର ଡେଭଲପମେଣ୍ଟ ହେବ କେମିତି? ଆମେ ଚାହୁଁଛୁ ଆମର ନିଯୁକ୍ତି ଚାହୁଁଛୁ, ଆମେ ଚାହୁଁଛୁ ଆମର ଭବିଷ୍ୟତ ଚାହୁଁଛୁ, ଆମେ ଚାହୁଁଛୁ ଆମର ପରିବାର, ଆମ ସମାଜର। ଆମେ ଗୋଟେ ନେସନ୍ ବିଲ୍ଡିଂ ପ୍ରୋସେସ୍ରେ ଆମେ ଷ୍ଟେପ୍ ଦେବୁ ବୋଲୁଛୁ, କିନ୍ତୁ ଆମକୁ ସୁଯୋଗ ଦିଆଯାଉନାହିଁ। ଯଦି ସୁଯୋଗ ହିଁ ଦେବ ନାହିଁ, ତେବେ ଆମକୁ ଡାଇରେକ୍ଟ ଗୁଳି କରି ହେଲେ ମାରିଦିଅ, ନହେଲେ ବିଷ ଟିକେ ଦିଅ, ପିଇ କରି ମରେଇ ଦିଅ, ଯାହା ବି କର, ଆମକୁ ନିଯୁକ୍ତି ଦରକାର। ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ଆମର ସବୁ ପିଲା ଚାକିରି ପାଇପାରିବେ, ଆମେ ଖୁସିରେ ରହିପାରିବୁ, ଆମ ପରିବାର ଖୁସିରେ ରହିପାରିବ, ଆମ ସମାଜ ବି ଉନ୍ନତି କରିପାରିବ। ଯେହେତୁ ଆମକୁ ବହୁତ ଅଣଦେଖା କରାହେଉଛି। ହେ ମୋହନ ସରକାର, ଆମ ଜିଲ୍ଲାରେ ଆମକୁ ନିଯୁକ୍ତି ଦରକାର। ହେ ମୋହନ ସରକାର, ଆମ ଜିଲ୍ଲାରେ ଆମକୁ ନିଯୁକ୍ତି ଦରକାର। ଖୁଦ୍ ଶିକ୍ଷାମନ୍ତ୍ରୀ କହିଛନ୍ତି ବିଧାନସଭାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ତ କାହିଁକି କରାହେଉନାହିଁ? ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ବିଧାନସଭାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, କିନ୍ତୁ କାହିଁକି ଦିଆଯାଉନାହିଁ? କାରଣ କ'ଣ? ଖାଲି merit, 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 merit. Primary teacher ପାଇଁ କେତେ ମେରିଟ୍ ଦରକାର? ଗୋଟେ ଗ୍ରାଜୁଏଟ୍ ପିଲା, ଗୋଟେ TET qualify ପିଲା, ଗୋଟେ ଟ୍ରେନିଂ 3 ବର୍ଷ କରିଥିବ, ଆଉ କେତେ କ୍ୱାଲିଫାଇ ଦରକାର? କେତେ ମେରିଟ୍ ଦରକାର? ଦୁଇଥର କେସ୍ ହେଲା ହାଇକୋର୍ଟ, ଗୋଟେ ଜଜ୍ ଡିସିସନ୍ ଦେଉଛନ୍ତି ଅଲଗା ପ୍ରକାର, ଆଉ ଦୁଇଟା ଜଜ୍ ଅଲଗା ପ୍ରକାର। ତ ଆମେ ଏଠି କ'ଣ କରିବୁ? ଜଣେ କହୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲ୍, ଆଉ ଜଣେ କହୁଛନ୍ତି ଷ୍ଟେଟ୍ ଲେବୁଲ୍। ମେରିଟ୍ ହ୍ୟାମ୍ପର ହେଉଛି। ଯଦି ମୋ ଗାଁ ପାଖରେ ସ୍କୁଲ ଅଛି, ମୁଁ ଚାକିରି ପାଇବି ନାହିଁ, ସେଠୁ ଆମେରିକାର ପିଲା ଆସି ଚାକିରି କରିବ, ତ ମୁଁ ସେଠି କ'ଣ ଆତ୍ମହତ୍ୟା କରିବି କି ନା ବିଷ ଖାଇ ମରିବି? ମୋର ବି ତ କ୍ୱାଲିଟି ଅଛି ନା, ମୋର ବି ତ TET ଅଛି ନା, ଦୁଇ ଦୁଇଟା OTET certificate ଅଛି, ତଥାପି ଆମେ କ୍ୱାଲିଫାଇ ନାହିଁ। ହଁ, ମୋ ନାଁ ହେଉଛି ମନୋଜ କୁମାର କୌଶଲ୍ୟା। ମୁଁ 22 DLED training କରିଛି ଗୁଣପୁରରୁ। ଆମର SC ST ଯେତେ ପିଲା ଅଛନ୍ତି, ଆମେ ସବୁ ଗୁଣପୁରରେ ଆମ ଜିଲ୍ଲା ଭିତ୍ତିକ ଅନୁସାରେ ଆମେ ପୋଷ୍ଟିଂ ପାଇଥିଲୁ, କିନ୍ତୁ ନିଯୁକ୍ତି ସମୟରେ ଆମକୁ ରାଜ୍ୟ ଭିତ୍ତିକ ଚୟନରେ ଆମକୁ ନିଯୁକ୍ତି ଦିଆଯାଉନି। ତ ପ୍ରଥମେ ଆମକୁ ଡକାଯାଉଛି ଯେ ବିନା ଅସ୍ତ୍ରରେ ଆସ, ତାପରେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛି, ସେତେବେଳେ ତୁମର ଅସ୍ତ୍ର ନାହିଁ, ତୁମେ ପଳେଇ ଯାଅ। ଯଦି ଡିଷ୍ଟ୍ରିକ୍ଟ କ୍ୟାଡରରେ ଆମର ସିଲେକ୍ସନ୍ ଦେଇ ଟ୍ରେନିଂ କଲେ ଆମର, ତ ଆମର ସିଲେକ୍ସନ୍ କାହିଁକି ଡିଷ୍ଟ୍ରିକ୍ଟ କ୍ୟାଡରରେ ହେଉନାହିଁ? ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟକୁ ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ କରିବେ ଯଦି, ଆମେ ଡିଷ୍ଟ୍ରିକ୍ଟର ପିଲା କ'ଣ ଏଠି ଘାସ କାଟିବୁ ନା ଦାଦନ ଯିବୁ ନା ଏଠି ଆତ୍ମହତ୍ୟା କରିବୁ? ଆମେ ବି ପାଠ ପଢ଼ିଛୁ, ଗ୍ରାଜୁଏସନ୍ କରିଛୁ, DLED training କରିଛୁ, OTET pass ଅଛୁ, ଟିଚର ଏଲିଜିବିଲିଟି ଟେଷ୍ଟ ଆମର କ୍ୱାଲିଫାଇ କରିଛୁ, ତ ଫିର୍ ଆଉ କେତେଟା ଟେଷ୍ଟ ଦେବୁ? ଏ CBT test ଗୋଟେ ଡିସାଇଡ଼୍ କରିଦେଲା ଯେ ଜଣଙ୍କର ଫ୍ୟୁଚର୍ କ'ଣ? ଗୋଟେ CBT ଟେଷ୍ଟରେ କ'ଣ ଜଣଙ୍କର ମେରିଟ୍ ହେଇଯାଏ? ଆଉ 10-15 ବର୍ଷ ପାଠ ପଢ଼ି ଗ୍ରାଜୁଏଟ୍ କରି 15-20ଟା ଏକ୍ଜାମ୍ ଦେଇ ସେଇଟା କ'ଣ ମେରିଟ୍ ନାହିଁ? ଖାଲି ମେରିଟ୍ ବେସିକ୍ରେ ଯଦି ତୁମେ କରିବ, ତ ଆମର ର ସ୍କୋର ଦିଅ। 20,000 ପିଲାର ର ସ୍କୋର କେତେ ହେଲା, କାହାର ମାର୍କ କେତେ ହେଲା, ଗୋଟେ ଲକି ଡ୍ର ୱିଡ୍ର କଲା ଭଳିଆ କ'ଣ ମେରିଟ୍ ଲିଷ୍ଟ ଆସୁଛି? ତାପରେ ଆମେ ବାର ବାର ସବ୍ କଲେକ୍ଟର ଅଫିସ୍ ଯାଇଛୁ, DOକୁ ଜଣେଇଛୁ, ଅଲରେଡ଼ି ଆମେ ଭୁବନେଶ୍ୱରରେ ବି ଷ୍ଟ୍ରାଇକ୍ କରିଛୁ ପୋଷ୍ଟ ବାହାରିବା ପାଇଁ। ଯଦି ବାହାରିଲା ପରେ ଆମକୁ ନିଯୁକ୍ତି ଦିଆଯାଉ ନାହିଁ, ତ ଆମେ କ'ଣ କରିବୁ ଏଠି? ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛୁ। ଦାଦନ ଖଟି ଖଟି ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛୁ, ଯଦି ଆମକୁ ନିଯୁକ୍ତି ନ ଦିଆଯାଏ। ତ ଏହାର ସମାଧାନ କରିବା ପାଇଁ ଆମେ ଜିଲ୍ଲା କଲେକ୍ଟର ମହୋଦୟ ପାଖକୁ ଆସିଥିଲୁ, ତାଙ୍କୁ ଉପସ୍ଥିତି ହେଇପାରିଲା ନାହିଁ, ତ ଆମେ ADM ସାର୍କୁ ଦେଲୁ। ଆମର ଯାହା ବି ଦାବିପତ୍ର ଥିଲା, ଆମକୁ ଜିଲ୍ଲା ଭିତ୍ତିକ ଅନୁସାରେ ନିଯୁକ୍ତି ଦିଆଯାଉ, ଆମ ଜିଲ୍ଲାର ଭେକେନ୍ସି ଆମ ଜିଲ୍ଲାର ପିଲାକୁ ଦିଆଯାଉ। ଯଦି ବି ନିୟର ବାଇ ପିଲା ନାହାନ୍ତି, ଆମ ଜିଲ୍ଲାର ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେତେ ରେଜିଷ୍ଟ୍ରେସନ ହେଇଛି ଦେଖାଯାଉ। ଯଦି ସେଇ ରେଜିଷ୍ଟ୍ରେସନ ଅନୁସାରେ ପିଲା କମ୍ ଅଛନ୍ତି, ଦେନ୍ ନିୟର ବାଇ ଇମ୍ପୋର୍ଟ କରାଯାଉ, କୋରାପୁଟରୁ ଅଣାଯାଉ, ନହେଲେ ମାଲକାନଗିରିରୁ। ନା କି ରାୟଗଡ଼ାର ପିଲା ନାହିଁ ମିନ୍ସ ତୁମେ ଆମେରିକାରୁ ପିଲା ଆଣିବ। ଆମ ରାୟଗଡ଼ାର ପିଲା ଆଭେଲେବୁଲ୍ ଅଛନ୍ତି। ଯଦି ରେଜିଷ୍ଟ୍ରେସନ ଦେଖିଦେବେ, ଆଭେଲେବୁଲ୍ ପିଲା ସିଟି କରିଛନ୍ତି, ଟ୍ରେନିଂ କରିଛନ୍ତି, ବେକାରରେ ଅଛନ୍ତି। ଏଠିକୁ ଦୁଇ ଦୁଇ ଥର ଆସିଛୁ ଆମେ ବର୍ଷାରେ ଭିଜି ଭିଜି, ତଥାପି ଆମର କଥା କେହି ଶୁଣୁନାହାନ୍ତି। ତ ଏଠି ଆମେ ଲାଷ୍ଟ ଆମେ ଡିସାଇଡ଼୍ କରୁଛୁ ଆତ୍ମହତ୍ୟା।
ଆମେ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ କ୍ଲାସ୍ C ଆଉ କ୍ଲାସ୍ D post ଯେତିକି ଅଛି, ଜିଲ୍ଲା ନିଯୁକ୍ତି କରାଯାଉ। ସମସ୍ତ ଜିଲ୍ଲା ନିଯୁକ୍ତି କଲେ ଆମ ପିଲା ଏଠି ଲୋକାଲ ଏମ୍ପ୍ଲୟମେଣ୍ଟ ପାଇବେ ଆଉ ଜିଲ୍ଲା ବି ସେଠି ଏମ୍ପ୍ଲୟମେଣ୍ଟ ପାଇବେ।
ନିଶ୍ଚିତ ଭାବରେ କହୁଥିଲେ, ଆଗକୁ ଯୋଉ ନିଯୁକ୍ତି ପ୍ରକ୍ରିୟା ଆପଣ କରାଇ ଦେବେ ନା ନାହିଁ? ଯୋଉ ପିଲା ନିଯୁକ୍ତି ପତ୍ର ପାଇଛନ୍ତି, 555 ପିଲା ପାଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ସ୍ଥାନୀୟ ପିଲାଙ୍କୁ ଆମେ କହୁଛୁ, ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ପିଲାଙ୍କୁ ଦିଅନ୍ତୁ। ଏବଂ ଯଦି ବା ବାହାର ପିଲାକୁ ଦଉଛନ୍ତି, ଆମର ଯୋଉ SMC committee ଅଛି ପ୍ରତ୍ୟେକ ସ୍କୁଲ ମାନଙ୍କରେ, ସବୁ ସ୍କୁଲ ମାନଙ୍କରେ SMC କମିଟିକୁ ଆମେ ତାଗିଦ କରିବୁ, ବାହାର ପିଲାକୁ ଏଠି ଯଦି ଦିଅନ୍ତି ପଇସା ପତ୍ର ଖାଇକିରି, ତାହେଲେ ସେଠି ମଧ୍ୟ ଆମେ ପଶିବାକୁ ଦେବୁ ନାହିଁ। ସେମାନେ।
ଆମେ ଗୋଟିଏ ବିରୋଧ କରୁଛୁ ଯେ ସେମାନେ ଏଠି ନିଯୁକ୍ତି ପାଇଲା ପରେ 4-5 ମାସ ପରେ ଯୋଉ ଟଙ୍କା ଦେଇକରି ଯୋଉ ନିଜର ଜିଲ୍ଲାକୁ ଯାଉଛନ୍ତି, ତେଣୁକରି ଆମେ ବିରୋଧ କରୁଛୁ ଏବଂ ତେଣୁକରି ଜିଲ୍ଲା ନିଯୁକ୍ତି ଦିଆଯାଉ, ନଚେତ ଆମେ ବିରୋଧ କରୁଛୁ।
ନିଶ୍ଚିତ ଭାବରେ ଏହାର ଭିତରେ କିଛି ଯେଉଁମାନେ ନିଯୁକ୍ତି ପାଇଛନ୍ତି ନିଯୁକ୍ତି
ଆସନ୍ତା 4 ତାରିଖ ଦିନ କୋରାପୁଟ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ସମସ୍ତ ରାଜନୈତିକ ଦଳକୁ ଆହ୍ୱାନ କରାଯାଉଛି, ସମସ୍ତ ସଂଗଠନକୁ ଆହ୍ୱାନ କରାଯାଉଛି, ସମସ୍ତଙ୍କ ସହଯୋଗରେ କୋରାପୁଟଠାରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଭଳିଆ ସରକାର କୋରାପୁଟର ସ୍ଥାନୀୟ ଯୁବା ଯୁବତୀମାନଙ୍କୁ ଅଗ୍ରାଧିକାର ନ ଦେଇ ରାଜ୍ୟସ୍ତରୀୟ ନିଯୁକ୍ତି ପାଇଁ ଯେଉଁ ପ୍ରକ୍ରିୟା କରିଛନ୍ତି, ସେ ପ୍ରକ୍ରିୟା ବିରୁଦ୍ଧରେ 4 ତାରିଖ ଦିନ ସମସ୍ତଙ୍କର ସହଯୋଗରେ, ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଦଳ ସମସ୍ତଙ୍କର ସହଯୋଗରେ, ସମସ୍ତ ସଂଗଠନ, ସମସ୍ତ ବ୍ୟକ୍ତିବିଶେଷଙ୍କର ସହଯୋଗରେ କୋରାପୁଟକୁ ବନ୍ଦ ଡାକରା ଦିଆଯାଇଛି। ଆଉ ଏ ବନ୍ଦ ଡାକରା ଆପଣମାନଙ୍କ ଜରିଆରେ କୋରାପୁଟର ଅଗଣିତ ଲକ୍ଷ ଲକ୍ଷ ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ। ଏ କୋରାପୁଟ ମାଟିମାର ଡାକରା, କୋରାପୁଟର ଏ ମାଟି ମାଆକୁ ବଞ୍ଚାଇବାର ସୁଯୋଗ ଆସିଛି। ତେଣୁ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ସରକାର ଏଠାରେ ନିଯୁକ୍ତି ନ ଦେଇ ଅନ୍ୟ ଅଞ୍ଚଳର ଯୁବା ଯୁବତୀମାନଙ୍କୁ ନିଯୁକ୍ତି ଦେଇ ଏହି କୋରାପୁଟ ଅଞ୍ଚଳର ଯୁବା ଯୁବତୀମାନଙ୍କୁ ସରକାର ଗୋଟିଏ ନୂଆ ଯୋଜନା, ନୂଆ ଇତିହାସ ତିଆରି କରିବା ପାଇଁ ଯାଉଛନ୍ତି, ଦାଦନ ନହେଲେ ନକ୍ସଲ। ତେଣୁ ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବା ଯୁବତୀମାନଙ୍କର ଭବିଷ୍ୟତକୁ ନକ୍ସଲ ନ କରନ୍ତୁ କି ଦାଦନ ନ କରନ୍ତୁ, ସେମାନଙ୍କୁ ଏ ଅଞ୍ଚଳରେ ନିଯୁକ୍ତି କରି ଏକ ସ୍ୱାବଲମ୍ବୀ କୋରାପୁଟ, ଅବିଭକ୍ତ କୋରାପୁଟ ଗଠନ କରିବା ପାଇଁ ସରକାର ସହାୟ ହୁଅନ୍ତୁ। ନଚେତ୍ 4 4 ଦିନ ଆମ ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ ହେବ। ସରକାର ଯଦି ଏଥିପ୍ରତି କର୍ଣ୍ଣପାତ କରିବେ ନାହିଁ, ତାହେଲେ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ, କୋରାପୁଟ ଜିଲ୍ଲାରେ ଅନ୍ୟ ଜିଲ୍ଲାର ଲୋକଙ୍କୁ ଆମେ ପ୍ରବେଶ କରିବାକୁ ଦେବୁ ନାହିଁ। ଯଦି ପ୍ରବେଶ କରିବେ, ସରକାର ଏବଂ କୋରାପୁଟିଆ ମଧ୍ୟରେ ଆଇନର ଲଢ଼େଇ ହେବ, ହାତାହାତି ହେବାର ମଧ୍ୟ ସମ୍ଭାବନା ରହିଛି। ଆଇନକୁ ମଧ୍ୟ ଆମେ ହାତକୁ ନେବୁ, ପଛେଇବୁ ନାହିଁ। ଯେହେତୁ ପିଲା ନିଯୁକ୍ତି ନ ପାଇଲେ ସେ ଏମିତିରେ କାନ୍ଦିକି ମରିବ, ତେଣୁ କାନ୍ଦିକି କାହିଁକି ମରିବ, ଲକ୍ଷ୍ମଣ ନାୟକ ଭଳି ଲଢ଼ିକି ଶହୀଦ ହେବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। 12 ଘଣ୍ଟା ବନ୍ଦ ଅଛି, ସକାଳ 6ରୁ ସନ୍ଧ୍ୟା 6। ଅତି ଆବଶ୍ୟକ ଜରୁରୀ ବିଷୟ ମେଡ଼ିକାଲ ସେବା ଛାଡ଼ିଦେଲେ ବାକି ସବୁ ଅଖ ଚକ, ଦୋକାନ ବଜାର, ସରକାରୀ କଳ କାରଖାନା, କାର୍ଯ୍ୟାଳୟ ସବୁ ବନ୍ଦ ରହିବା ପାଇଁ ଆମେ ଆହ୍ୱାନ କରୁଛୁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ ବି କରୁଛୁ, ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସହଯୋଗ କରନ୍ତୁ ଏବଂ କୋରାପୁଟର ମାଟି ମାଆର ଡାକରା ସମସ୍ତେ ଶୁଣନ୍ତୁ।
କନିଷ୍ଠ ଶିକ୍ଷକ ନିଯୁକ୍ତି ଫୋକସରେ ରହିବ ନା ଆଗାମୀ ଦିନରେ ଆଉ କିଛି?
ଦେଖନ୍ତୁ, ଇଏ ତ ଆରମ୍ଭ ମାତ୍ର। କୋରାପୁଟରେ ରେସିଡେଣ୍ଟାଲ ପ୍ରୋବ୍ଲେମ୍ ଅଛି, ଆଜି କୋରାପୁଟରେ ଦେଖିବେ ଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍ ଅଛି, କୋରାପୁଟରେ ବିଭିନ୍ନ ଧରଣର ପ୍ରୋବ୍ଲେମ୍ ରହିଛି। ତେଣୁ ସେଇ ପ୍ରୋବ୍ଲେମ୍ ପାଇଁ ଇଏ ତ ଆରମ୍ଭ ହୋଇଛି ମାତ୍ର। ଆସନ୍ତା ଦିନରେ ଯଦି ସରକାର ଶୁଣିବେ ନାହିଁ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସରକାର ନିୟନ୍ତ୍ରଣରେ ରଖିପାରିବେ ନାହିଁ, ଏ ପୂର୍ବ ସୂଚନା ଆମେ ଦେଉଛୁ। ଆଉ ସରକାର ଯଦି ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଜିଲ୍ଲାବାସୀଙ୍କ ପ୍ରତି ଅନ୍ୟାୟ ନ କରନ୍ତୁ। ଯଦି ଅନ୍ୟାୟ କରିବେ, ଅବିଭକ୍ତ କୋରାପୁଟ ଜିଲ୍ଲା କେବେ ମଧ୍ୟ ରାଜ୍ୟ ଆୟତରେ ରହିବ ନାହିଁ। ନିଜର ଯଦି ସୀମା ପାର କରିବା, ଯେହେତୁ ଇଏ ପୁରା ଦଣ୍ଡକାରଣ୍ୟ ଅଞ୍ଚଳ ଏବଂ ସବୁ ପର୍ବତମାଳା ଅଞ୍ଚଳ, ତେଣୁ ଜଙ୍ଗଲୀ ଜାତ ଦ୍ରବ୍ୟ ବି ଆମେ ଖାଉଛୁ, ଜଙ୍ଗଲୀ ବୁଦ୍ଧି ବି ଆମ ପାଖରେ ଅଛି। ଯଦି ସରକାର ଶୁଣିବେ ନାହିଁ, ସେ ବୁଦ୍ଧି ବିଦ୍ୟା ମଧ୍ୟ ଆମେ ଦେଖାଇବା ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ଯେଉଁମାନେ ଇଏ ଯେଉଁ ଜିଲ୍ଲା ଭିତ୍ତିକ କଥା ଅଛି, ନିଶ୍ଚୟ ତାଙ୍କର ଇଏ ଦାବି, ସେ ଦାବିକୁ ଆମେ ସମ୍ମାନ ଜଣାଉଛୁ। ଦାବି ରହିବ, କିନ୍ତୁ ସବୁ ବିଷୟକୁ ସବୁ ସାଇଡ଼କୁ ବିଚାର କରିବାକୁ ପଡ଼େ। ତେଣୁ ଆମେ ଇଏ ଉପରେ ଚିନ୍ତା କରୁଛୁ ଯେ ଯଦି ସମ୍ଭବ ହେଇପାରିବ ତ ତା ଉପରେ ସରକାର ଆଗାମୀ ଦିନରେ ବିଚାର କରିପାରନ୍ତି। କିନ୍ତୁ କଥା ହେଉଛି କି ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ବର୍ତ୍ତମାନ ହାଇକୋର୍ଟରେ ବି ଏ କଥା ଅନେକ ସମୟରେ ହାଇକୋର୍ଟ ବି କହିଛି କି ଶିକ୍ଷକ ଏଇ ନିଯୁକ୍ତିରେ ସମସ୍ତେ ତାହିଁରେ ଆବେଦନ କରିପାରିବେ, କାହାକୁ ବି ମନା କରାଯାଇପାରିବ ନାହିଁ। ଯେକୌଣସି ଜିଲ୍ଲାରେ ଯିଏ ବି ଯଦି ଚାହିଁବ ସେ କରିପାରିବେ, ଏ ପ୍ରକାର କୋର୍ଟର ନିର୍ଦ୍ଦେଶ ରହିଛି। ତାପରେ ବି ଆମେ ଚିନ୍ତା କରିବା, ଯଦି ଆଗାମୀ ଦିନରେ ଯଦି ଏଥିରେ ଯଦି କୌଣସି ପ୍ରକାର ରାସ୍ତା ଯଦି ବାହାରେ, ତା ପାଇଁ ଆମେ ଚିନ୍ତା କରିବା।